Hello dear students, welcome to my YouTube channel Dev Education. ଗତ ଭିଡ଼ିଓରେ ଆମେ କ୍ଲାସ୍ 10ର ଫିଜିକାଲ ସାଇନ୍ସ ଚାପ୍ଟର 1ର ପାଠ ପଢ଼ୁଥିଲେ। ସେଥିରେ ଆମେ ଗୋଟିଏ ଅସମତୁଲ ରାସାୟନିକ ସମୀକରଣକୁ କିପରି ସମତୁଲ କଲେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ତାହାକୁ ବର୍ଣ୍ଣନା କଲେ, ହେଲା କି? ଆଜି ଏଠାରେ ଆମେ ଆଉ କିଛି ଉଦାହରଣ ନେବା ଏବଂ ସେହି ଅସମତୁଲ ରାସାୟନିକ ସମୀକରଣକୁ କିପରି ସମତୁଲ କରିବା ଆଉ କିଛି ଉଦାହରଣ ନେଇ ମୁଁ ଆପଣମାନଙ୍କୁ ବର୍ଣ୍ଣନା କରିବି। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦୟାକରି ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ପିଲାମାନେ, ଗୋଟିଏ ଅସମତୁଲ ରାସାୟନିକ ସମୀକରଣକୁ ଆମେ ସମତୁଲ କରିବା, ଏହି ଭିଡ଼ିଓଟି, ଏହି ପ୍ରୋସେସଟି ପିଲାମାନେ କ୍ଲାସ୍ 7ରୁ ଏଭ ପର୍ଯ୍ୟନ୍ତ ଏହା ବହୁତ ଆବଶ୍ୟକ, ହେଲା କି? କ୍ଲାସ୍ 7ରୁ ଏଇ ଅସମତୁଲ ସମତୁଲ ସମୀକରଣ ହିଁ ଷ୍ଟାର୍ଟ ହୋଇଛି, ହେଲା କି? କ୍ଲାସ୍ 7ରେ ଏଇ ପାଠ ମଧ୍ୟ ଅଛି, ହେଲା କି? ସେଥିପାଇଁ ଏହି ଭିଡ଼ିଓଟିକୁ କ୍ଲାସ୍ 7ରୁ ଏଭ ପିଲା ଦେଖିବାକୁ ମୋର ଅନୁରୋଧ, ହେଲା କି? ଆଚ୍ଛା ଦେଖନ୍ତୁ, ପ୍ରଥମତଃ ରିଆକ୍ସନ୍ଟି କ'ଣ ଦେଇଛି? N2 plus H2 reaction ହେଲା, କ'ଣ ସୃଷ୍ଟି ହେଲା? NH3, ହେଲା କି? ରିଆକ୍ସନ୍ଟା କ'ଣ ପ୍ରକୃତରେ ମୁଁ କହିଦିଏ। ଯେତେବେଳେ ନାଇଟ୍ରୋଜେନ୍ ଗ୍ୟାସ୍ ହାଇଡ୍ରୋଜେନ୍ ଗ୍ୟାସ୍ ସହ ପ୍ରତିକ୍ରିୟା କରିବ, କ'ଣ ସୃଷ୍ଟି ହେବ? NH3 ammonia ସୃଷ୍ଟି ହେବ। ବୁଝିହେଲା? ଆଚ୍ଛା ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଆପଣମାନଙ୍କର ରିଆକ୍ଟାଣ୍ଟ ପ୍ରତିକାରକ, ରାଇଟ୍ ସାଇଡ଼୍ ଆପଣମାନଙ୍କର ପ୍ରଡ଼କ୍ଟ ଯେଉଁଟାକି ଉତ୍ପାଦ। ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ହେଲା, ଲେଫ୍ଟ ସାଇଡ଼୍ରେ କ'ଣ ଅଛି ନା ଦୁଇଟି ପ୍ରତିକାରକ ଅଛି, ସେଥିପାଇଁ ସେମାନଙ୍କ ମଧ୍ୟରେ ପ୍ଲସ୍ ଚିହ୍ନ ଦିଆଗଲା। ବୁଝି ହେଉଛି କି ନାହିଁ? ଆଚ୍ଛା, ଏବଂ ଦେଖନ୍ତୁ ତୀର ଚିହ୍ନ କାହିଁ ଦିଆଗଲା? ଲେଫ୍ଟ ସାଇଡ଼୍ ଏବଂ ରାଇଟ୍ ସାଇଡ଼୍ ମଧ୍ୟରେ ତୀର ଚିହ୍ନ ଦିଆହେଇଛି, ଯାହାକି ତୁମର କ'ଣ ସମୀକରଣର ଦିଗ ନିର୍ଣ୍ଣୟ କରୁଛି। ବୁଝିଲା କି? ବର୍ତ୍ତମାନ ଜାଣିଲେ ଯେ ଏହା ଗୋଟିଏ ରାସାୟନିକ ସମୀକରଣ। କ'ଣ ଏଇ ସମୀକରଣଟା? ନାଇଟ୍ରୋଜେନ୍ ଗ୍ୟାସ୍ ହାଇଡ୍ରୋଜେନ୍ ଗ୍ୟାସ୍ ସହିତ ପ୍ରତିକ୍ରିୟା କଲେ କ'ଣ NH3 ammonia ସୃଷ୍ଟି ହୁଏ। ବୁଝିହେଲା? ଆଚ୍ଛା ପିଲାମାନେ, ଏହି ସମୀକରଣଟିକୁ ଦେଖନ୍ତୁ, ଏହା ଗୋଟିଏ ସମତୁଲ ରାସାୟନିକ ସମୀକରଣ ନା ଅସମତୁଲ ରାସାୟନିକ ସମୀକରଣ, ହେଲା କି? ତ ଏହାକୁ ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରତିକାରକ ପାର୍ଶ୍ୱ ଏବଂ ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକମାନଙ୍କର ପରମାଣୁ ସଂଖ୍ୟାକୁ ଆମେ ତୁଳନା କରିବା। ବୁଝିହେଲା କି? ଆଚ୍ଛା ଦେଖିବା ଏହି ରିଆକ୍ସନରେ କେଉଁ କେଉଁ ମୌଳିକ ବ୍ୟବହାର ହୋଇଛି। ଦେଖନ୍ତୁ, ଯେକୌଣସି ଗୋଟିଏ ସାଇଡ଼କୁ ଦେଖିଲେ ବି ଆପଣମାନେ ଜାଣିପାରିବେ ଯେ କେଉଁ ଏଲିମେଣ୍ଟଟି ଆପଣମାନଙ୍କର ବ୍ୟବହାର ହୋଇଛି। ଦେଖନ୍ତୁ ରିଆକ୍ଟାଣ୍ଟ ସାଇଡ଼୍ ପ୍ରତିକାରକ ପାର୍ଶ୍ୱକୁ ଦେଖନ୍ତୁ, କ'ଣ ଅଛି? ଏନ୍ ଅଛି, ହେଲା କି? ନାଇଟ୍ରୋଜେନ୍ ବ୍ୟବହାର ହୋଇଛି, ହେଲା କି? ଆଉ କ'ଣ ଏଚ୍ ଅଛି, ହାଇଡ୍ରୋଜେନ୍ ବ୍ୟବହାର ହୋଇଛି। ଜାଣି ହେଲା କି? ଏଠାରେ ଦୁଇଟି ମୌଳିକ, ଦୁଇଟି ଏଲିମେଣ୍ଟ ବ୍ୟବହାର ହୋଇଛି, ଗୋଟେ ହେଲା ନାଇଟ୍ରୋଜେନ୍, ଗୋଟେ ହେଲା ହାଇଡ୍ରୋଜେନ୍। ବୁଝିହେଲା? ଆଚ୍ଛା ବର୍ତ୍ତମାନ କ'ଣ କରିବା ନା ଉଭୟ ପାର୍ଶ୍ୱର, ଏ ହେଉଛି ପ୍ରତିକାରକ ପାର୍ଶ୍ୱ ରିଆକ୍ଟାଣ୍ଟ, ହେଲା, ଏ ହେଉଛି ଉତ୍ପାଦ ପାର୍ଶ୍ୱ ଯାହାକି ଆପଣମାନଙ୍କର ପ୍ରଡ଼କ୍ଟ, ହେଲା। ଉଭୟ ପାର୍ଶ୍ୱର ମୌଳିକମାନଙ୍କର ପରମାଣୁ ସଂଖ୍ୟାକୁ ଆମେ ତୁଳନା କରିବା, ହେଲା କି? ଦେଖନ୍ତୁ ପ୍ରତିକାରକ ପାର୍ଶ୍ୱରେ ନାଇଟ୍ରୋଜେନର କେତୋଟି ପରମାଣୁ ଅଛି? ଦୁଇଟି ପରମାଣୁ ଅଛି, ହେଲା କି? ନାଇଟ୍ରୋଜେନ୍ ପ୍ରତିକାରକ ପାର୍ଶ୍ୱରେ ନାଇଟ୍ରୋଜେନର ଦୁଇଟି ପରମାଣୁ ରହିଛି ଏବଂ ହାଇଡ୍ରୋଜେନର କେତୋଟି ପରମାଣୁ ଅଛି? ହାଇଡ୍ରୋଜେନର ମଧ୍ୟ ଦୁଇଟି ପରମାଣୁ ରହିଛି। ଜାଣି ହେଲା? ପ୍ରତିକାରକ ପାର୍ଶ୍ୱ ବିଷୟରେ ଜାଣିପାରିଲେ। ପ୍ରତିକାରକ ପାର୍ଶ୍ୱରେ ନାଇଟ୍ରୋଜେନର ଦୁଇଟି ପରମାଣୁ ଅଛି ଏବଂ ହାଇଡ୍ରୋଜେନର ଦୁଇଟି ପରମାଣୁ ରହିଛି, ହେଲା କି? ଆଚ୍ଛା ବର୍ତ୍ତମାନ ଉତ୍ପାଦ ପାର୍ଶ୍ୱକୁ ଦେଖନ୍ତୁ, ରିଆକ୍ଟାଣ୍ଟ ସାଇଡ଼କୁ ଦେଖନ୍ତୁ, NH3।
ହେଲା କି? NH3। ଦେଖନ୍ତୁ, ଏଠୁ ସ୍ପଷ୍ଟ ଭାବରେ ଜାଣି ହେଉଛି ଯେ ନାଇଟ୍ରୋଜେନର ଗୋଟିଏ ପରମାଣୁ ରହିଛି ଏବଂ ହାଇଡ୍ରୋଜେନର, ଯାହାକି H3, ହାଇଡ୍ରୋଜେନର ତିନୋଟି ପରମାଣୁ ରହିଛି। ବୁଝିଲା କି? ଆଚ୍ଛା, ହେଲା କି? ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ପ୍ରତିକାରକ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ବାହାର କଲେ, ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ବାହାର କଲେ, ତାପରେ ଆମେ ତାକୁ କମ୍ପେୟାର କରିବା। ହେଲା କି? ଆଚ୍ଛା, ଦେଖନ୍ତୁ, ପ୍ରତିକାରକ ପାର୍ଶ୍ୱ ଏବଂ ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟାକୁ ଆମେ କମ୍ପେୟାର କରିବା। ଦେଖନ୍ତୁ, ପ୍ରତିକାରକ ପାର୍ଶ୍ୱରେ ନାଇଟ୍ରୋଜେନର ଦୁଇଟି ପରମାଣୁ ଅଛି ଏବଂ ଉତ୍ପାଦ ପାର୍ଶ୍ୱରେ ନାଇଟ୍ରୋଜେନର ଗୋଟିଏ ପରମାଣୁ ଅଛି। ହେଲା କି? ସମାନ ହେଲା ନାହିଁ? ସମାନ ହେଲା ନାହିଁ। ହେଲା କି? ସେହିପରି ହାଇଡ୍ରୋଜେନକୁ ଦେଖନ୍ତୁ, ହାଇଡ୍ରୋଜେନ ପ୍ରତିକାରକ ପାର୍ଶ୍ୱରେ ଦୁଇଟି ପରମାଣୁ ଏବଂ ଉତ୍ପାଦ ପାର୍ଶ୍ୱରେ ତିନୋଟି ପରମାଣୁ, ହାଇଡ୍ରୋଜେନ ମଧ୍ୟ ସମାନ ନାହିଁ। ତେଣୁ ଏହି ସମୀକରଣଟି ଗୋଟିଏ ଅନବାଲାନ୍ସଡ ରିଆକ୍ସନ୍, ଯାହାକି ଅସମତୁଲ ସମୀକରଣ। ହେଲା କି? ତାହେଲେ ଏଇ ରିଆକ୍ସନଟି ଆମର ଅସମତୁଲ ରାସାୟନିକସମୀକରଣ ଅଟେ। ହେଲା କି? ବର୍ତ୍ତମାନ ଆମେ ଏହାକୁ ସମତୁଲ କରିବା, ଅର୍ଥ ପ୍ରତିକାରକ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ଏବଂ ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟାକୁ ଆମେ ଇକ୍ୱାଲ୍ କରିବା, ସମାନ କରିବା। ବୁଝିହେଲା? କ୍ଲିଅର? ବର୍ତ୍ତମାନ ଆମେ ଏହି ଅସମତୁଲ ରାସାୟନିକସମୀକରଣକୁ ଆମେ ସମତୁଲ କରିବା। ବୁଝିହେଲା କି? ଆଚ୍ଛା, ବର୍ତ୍ତମାନ ଆପଣ ଦେଖନ୍ତୁ, ସର୍ବାଧିକ ପରମାଣୁ ଥିବା ମୌଳିକ ଏବଂ ତାର ପାର୍ଶ୍ୱକୁ ଆପଣ ଦେଖନ୍ତୁ। ଦେଖନ୍ତୁ, ଦୁଇଟି ପରମାଣୁ, ଦୁଇଟି ପରମାଣୁ, ଗୋଟିଏ ପରମାଣୁ, ତିନୋଟି ପରମାଣୁ, ଅର୍ଥାତ୍ ପରମାଣୁ ସଂଖ୍ୟା ସର୍ବାଧିକ ଅଛି ତିନୋଟି ଏବଂ ସିଏ ହାଇଡ୍ରୋଜେନ ମୌଳିକର ଏବଂ ତାର ପାର୍ଶ୍ୱ ହେଉଛି ପ୍ରଡକ୍ଟ, ଉତ୍ପାଦ ପାର୍ଶ୍ୱ। ବୁଝିହେଲା? ତାହେଲେ ସର୍ବାଧିକ ପରମାଣୁ ଥିବା ପାର୍ଶ୍ୱଟି ହେଲା ଉତ୍ପାଦ ପାର୍ଶ୍ୱ। ବୁଝିହେଲା? ଆଚ୍ଛା, ତେବେ କେଉଁ ଏଲିମେଣ୍ଟ ସିଏ? ସେ ହେଉଛି ଏଚ୍ ଏଲିମେଣ୍ଟ, ହାଇଡ୍ରୋଜେନ ଏଲିମେଣ୍ଟ। ତ ଆମେ ପ୍ରଥମେ କ'ଣ କରିବା? ହାଇଡ୍ରୋଜେନକୁ ଆମେ ପ୍ରଥମେ ବାଲାନ୍ସ କରିବା। ବୁଝିହେଲା କି? କ୍ଲିଅର? ଆଚ୍ଛା, ତାହେଲେ ଦେଖନ୍ତୁ, ହାଇଡ୍ରୋଜେନ ରିଆକ୍ଟାଣ୍ଟ ସାଇଡ଼୍ରେ ଅଛି, ପ୍ରଡ଼କ୍ଟ ସାଇଡ଼୍ରେ ବି ଅଛି। ହେଲା କି? ରିଆକ୍ଟାଣ୍ଟ ସାଇଡ଼୍ରେ ଆପଣମାନଙ୍କର ଦୁଇଟି ପରମାଣୁ ଅଛି, ପ୍ରଡ଼କ୍ଟ ସାଇଡ଼୍ରେ ତିନୋଟି ପରମାଣୁ ଅଛି। ତ ଏ ଦୁଇଟାକୁ କେମିତି ଆମେ ସମାନ କରିବା? ହେଲା କି? ଆଚ୍ଛା, ହାଇଡ୍ରୋଜେନ ଏଠି ରହିଲା ଦୁଇଟି, ଏଠି ପ୍ରଡ଼କ୍ଟ ସାଇଡ଼୍ରେ ଆପଣମାନଙ୍କର ତିନୋଟି। ଏ ଦୁଇଟାଙ୍କୁ ଆମେ କେମିତି ସମାନ କରିବା? କେମିତି ସମାନ କରିବା? ଦୁଇଟାଙ୍କର ଲସାଗୁ ନେଇଯାଆନ୍ତୁ। 2 3ର ଲସାଗୁ କେତେ? 2 3ର ଲସାଗୁ ହେଉଛି 6। କେତେ? 2 3ର ଲସାଗୁ କେତେ? 6। ତା ଅର୍ଥ ଆମେ ଏହାକୁ 6 କରିବା, ଏଇ ହାଇଡ୍ରୋଜେନକୁ 6 କରିବା, ପ୍ରତିକାରକ ପାର୍ଶ୍ୱରେ ଥିବା ହାଇଡ୍ରୋଜେନର ପରମାଣୁକୁ 6 କରିବା, ଉତ୍ପାଦ ପାର୍ଶ୍ୱରେ ଥିବା ହାଇଡ୍ରୋଜେନର ପରମାଣୁକୁ ମଧ୍ୟ ଆମେ 6 କରିବା। 6 କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ତିନିଟେ ଗୁଣିବା, ସ୍ପଷ୍ଟ ଭାବରେ ଜାଣି ହେଉଛି। ଏଠି ଦୁଇଟେ ଗୁଣିବା। ବୁଝିହେଲା? କ୍ଲିଅର? ଜାଣି ହେଉଛି କି ନାହିଁ? ଜାଣି ହେଉଛି? ଆଚ୍ଛା, ତ କ'ଣ କଲେ ନା, ଏଠି 3 ଅଛି, ଆମେ ତାକୁ 6 କରିବା। 6 କରିବା ମାନେ 2 ଗୁଣିବା। ଏଠି 2 ଅଛି, ଆମେ ତାକୁ 6 କରିବା ମାନେ 3 ଗୁଣିବା। ବୁଝିହେଲା? ଏପର୍ଯ୍ୟନ୍ତ ଆପଣମାନେ ଜାଣିଗଲେ। ମୁଁ ଆଉଥରେ ଲେଖିଦେଉଛି। ଏଠି ତିନିଟେ ଗୁଣିଲେ, ଏଠି ଦୁଇଟେ ଗୁଣିଲେ। ହେଲା କି? ବର୍ତ୍ତମାନ ହାଇଡ୍ରୋଜେନ୍ ଆମର ବାଲାନ୍ସ ହେଇଗଲା। ହେଲା କି? ହାଇଡ୍ରୋଜେନ୍ ଆପଣମାନଙ୍କର ବାଲାନ୍ସ ହେଇଗଲା। ହେଲା କି? ଆଚ୍ଛା, ତାପରେ ଆଉ କିଏ ବାକି ରହିଲା? ନାଇଟ୍ରୋଜେନ୍ ବାକି ରହିଲା। ନାଇଟ୍ରୋଜେନ୍କୁ କମ୍ପେୟାର କରନ୍ତୁ। ନାଇଟ୍ରୋଜେନ୍ ପ୍ରତିକାରକ ପାର୍ଶ୍ୱରେ ଦୁଇଟି ପରମାଣୁ ଅଛି, ହେଲା କି? ଏବଂ ଦେଖନ୍ତୁ, ଉତ୍ପାଦ ପାର୍ଶ୍ୱରେ ସିଏ ତ ଅଲରେଡ଼ି ହେଇଗଲାଣି 2Na, ତାମାନେ ଦୁଇ ପରମାଣୁ ବିଶିଷ୍ଟ ଆପେ ଆପେ ହେଇଗଲା। ଆମେ ଯେତେବେଳେ ହାଇଡ୍ରୋଜେନକୁ ବାଲାନ୍ସ କରିବାକୁ ଯାଇ ଏ ଯେଉଁ ଦୁଇ ଗୁଣିଲେ, ସିଏ କ'ଣ ହେଇଗଲା ନା ନାଇଟ୍ରୋଜେନ୍ ମଧ୍ୟ ଦୁଇ ପରମାଣୁ ବିଶିଷ୍ଟ ହୋଇଗଲା। ବୁଝିହେଲା? ଆଚ୍ଛା, ତାହେଲେ ମୋଟ ଉପରେ ଆମେ କ'ଣ ପାଇଗଲେ? ଦେଖନ୍ତୁ, ଏତିକି ପାଇଲେ। ହେଲା କି? ବର୍ତ୍ତମାନ ଦେଖିଦିଅନ୍ତୁ, ନାଇଟ୍ରୋଜେନ୍ ଏଠି ଦୁଇଟି, ହେଲା କି? ଏଠି ମଧ୍ୟ ନାଇଟ୍ରୋଜେନ୍ ଦୁଇଟି।
ହେଲା। ଆଚ୍ଛା, ହାଇଡ୍ରୋଜେନ୍ ଦେଖନ୍ତୁ, 3 ଦୁଲେ 6, 3 ଦୁଲେ 6 ନାଇଁ କି 6। ହାଇଡ୍ରୋଜେନ୍ ମଧ୍ୟ ଏଠି କେତେ? 3 ଦୁଲେ 6। ଦେଖନ୍ତୁ, ହେଲା କି? ବର୍ତ୍ତମାନ ଏହି ସମୀକରଣଟିରେ ନାଇଟ୍ରୋଜେନ୍ର ପରମାଣୁ ସଂଖ୍ୟା ପ୍ରତିକାରକ ଏବଂ ଉତ୍ପାଦ ସାଇଡ଼୍ରେ ସମାନ ହେଇଗଲା, 2 2, ଏବଂ ହାଇଡ୍ରୋଜେନ୍ର ପରମାଣୁ ସଂଖ୍ୟା ପ୍ରତିକାରକ ପାର୍ଶ୍ୱରେ ଏବଂ ଉତ୍ପାଦ ପାର୍ଶ୍ୱରେ ସମାନ ହେଇଗଲା, 6 6। ତେଣୁ ବର୍ତ୍ତମାନ ଏହି ସମୀକରଣଟି ଆମର କ'ଣ ହେଇଗଲା? ସମତୁଲ ହେଇଗଲା। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଆମେ ତାର ଫିଜିକାଲ ଷ୍ଟେଟ୍ ଲେଖିବା। କ'ଣ ଲେଖିବା? ଫିଜିକାଲ ଷ୍ଟେଟ୍ କେଉଁ କ୍ଷେତ୍ରରେ ଲେଖିଲେ ଆବଶ୍ୟକ, ନ ଲେଖିଲେ ବି ଆବଶ୍ୟକ, ହେଲା କି? ଆଚ୍ଛା, ଫିଜିକାଲ ଷ୍ଟେଟ୍ ଲେଖିବା। ନାଇଟ୍ରୋଜେନ୍ ଗୋଟିଏ ଗ୍ୟାସ୍, ହେଲା କି? ଆଚ୍ଛା, ହାଇଡ୍ରୋଜେନ୍ ବି ଗୋଟିଏ ଗ୍ୟାସ୍, ହେଲା କି? ଆଚ୍ଛା, NH3 ଯେଉଁ ଆମୋନିଆ ସୃଷ୍ଟି ହେଲା, ସେ ବି ଗ୍ୟାସ୍। ବୁଝିହେଲା? କ୍ଲିଅର? ଏଇଟା ହେଉଛି ଆମର ସମତୁଲ ରାସାୟନିକସମୀକରଣ, ବାଲାନ୍ସଡ କେମିକାଲ ଇକ୍ୱେସନ୍। ବୁଝିହେଲା? କ୍ଲିଅର? ଆଉ ଥରେ ଲେଖିଦେଉଛି, Na2, ସରି, ବାଲାନ୍ସ ହେଇଗଲା। ଆଚ୍ଛା, gas, gas, gas. Clear? Balanced chemical equation, ସମତୁଲରାସାୟନିକସମୀକରଣ। ବୁଝିହେଲା? କ୍ଲିଅର? ତାକୁ ପିଲାମାନେ ଖାତାରେ ନୋଟ୍ କରି ରଖ। ପିଲାମାନେ, ଏହି ଇକ୍ୱେସନ୍ଟିକୁ ମଧ୍ୟ ଆଉ ଥରେ ଟିକେ ତର୍ଜମା କରିବା, ହେଲା କି? ଦେଖନ୍ତୁ, ଏଚ୍କୁ ଇକ୍ୱାଲ୍ କରିବାକୁ ଯାଇ ଆମେ ଯେଉଁ ଲସାଗୁ ନେଇ କଲେ, LCM ନେଇକି ତାକୁ ବାଲାନ୍ସ କଲେ, ଏଇଟା ହୁଏତ ତୁମକୁ କଷ୍ଟ ଲାଗୁଥାଇପାରେ। ସେଥିପାଇଁ ଆମେ ଆଉ ଗୋଟେ ମେଥଡ଼ ଦେଖିବା, ହେଲା କି? ଦେଖନ୍ତୁ, ଆଚ୍ଛା, ତ ଆମେ ଏଚ୍କୁ ବାଲାନ୍ସ ନ କରିକି, ହେଲା କି, ଲସାଗୁ ନ ନେଇକି ଆମେ ତାକୁ ପ୍ରଥମେ ଆମେ ଏଚ୍କୁ ବାଲାନ୍ସ କରିବା ନାହିଁ, ହେଲା କି? କାହାକୁ ବାଲାନ୍ସ କରିବା? ଆମେ ଏନ୍କୁ ବାଲାନ୍ସ କରିଦେବା, ହେଲା କି? ଏନ୍କୁ ବାଲାନ୍ସ ଆମେ କରିଦେବା, ହେଲା କି? ଆଚ୍ଛା, ଦେଖନ୍ତୁ, ଏନ୍କୁ ବାଲାନ୍ସ କରିବା ଅର୍ଥ ଏଠି ଆମର ରିଆକ୍ସନ୍ଟି ପ୍ରକୃତରେ ଥିଲା N2 plus H2 reaction NH3। ଦେଖନ୍ତୁ, ରିଆକ୍ଟାଣ୍ଟ ସାଇଡ଼୍ରେ, ହେଲା କି, ରିଆକ୍ଟାଣ୍ଟ ସାଇଡ଼୍ରେ ଆପଣମାନଙ୍କର ଏନ୍ କେତେଟା ଅଛି? ଏନ୍ ଅଛି ଦୁଇଟି ଏବଂ ପ୍ରଡ଼କ୍ଟ ସାଇଡ଼୍ରେ, ଉତ୍ପାଦ ପାର୍ଶ୍ୱରେ ଏନ୍ ଅଛି ଗୋଟିଏ। ତ ସିଧାସଳଖ ଆମେ ଜାଣିପାରିବା ଯେ ଏଠି ଦୁଇଟା ଗୁଣିଦେଲେ ସମାନ ହୋଇଯିବ, ହେବ କି ନାହିଁ? ଏଠି ଏକ ଅଛି, ଏଠି ଦୁଇଟା ଗୁଣିଦେଲେ ସମାନ ହେଇଯିବ। ତ ସେଥିପାଇଁ ଆମେ କ'ଣ କଲେ ନା ଏଠି ଦୁଇଟେ ଗୁଣିଦେଲେ, ହେଲା କି? ବୁଝିହେଲା? ଆଚ୍ଛା, ଦୁଇଟେ ଗୁଣିଦେଲେ। ବର୍ତ୍ତମାନ ଆମେ କମ୍ପେୟାର କରିବା କେଉଁ ପାର୍ଶ୍ୱରେ କେତେ ପରମାଣୁ ରହିଲା। ଦେଖନ୍ତୁ, ନାଇଟ୍ରୋଜେନ୍ ଦୁଇଟି ପରମାଣୁ ରହିଲା ପ୍ରତିକାରକ ପାର୍ଶ୍ୱରେ, ପ୍ରତିକାରକ ପାର୍ଶ୍ୱରେ ନାଇଟ୍ରୋଜେନ୍ ଦୁଇଟି ପରମାଣୁ ରହିଲା, ହାଇଡ୍ରୋଜେନ୍ ଦୁଇଟି ପରମାଣୁ ରହିଲା, ହେଲା କି? ଉତ୍ପାଦ ପାର୍ଶ୍ୱକୁ ଦେଖନ୍ତୁ, ଏନ୍ 2N, ହେଲା କି? 2N ମାନେ ନାଇଟ୍ରୋଜେନ୍ ଦୁଇଟି ରହିଲା, ହେଲା କି? ଏଚ୍ କେତୋଟି ରହିବ? 2 ଗୁଣନ 3। କେମିତି 2 ଗୁଣନ 3 ହେଲା? ଏଇ 3 ଗୁଣନ 2 ହେଲା, ଜାଣି ହେଉଛି 3 ଦୁଲେ 6, ହେଲା କି? ଆଚ୍ଛା, ତ କ'ଣ ପାଇଲେ? ପ୍ରତିକାରକ ପାର୍ଶ୍ୱରେ ଏନ୍ ଦୁଇ ପରମାଣୁ, ଉତ୍ପାଦ ପାର୍ଶ୍ୱରେ ଏନ୍ ଦୁଇ ପରମାଣୁ, ବାଲାନ୍ସ ହେଇଯାଇଛି, ଏନ୍ ବାଲାନ୍ସ ହେଇଯାଇଛି, ହେଲା କି? ଏନ୍ ବାଲାନ୍ସ ହେଇଯାଇଛି। ଆଚ୍ଛା, ହାଇଡ୍ରୋଜେନକୁ ଦେଖନ୍ତୁ, ପ୍ରତିକାରକ ପାର୍ଶ୍ୱରେ ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟି ପରମାଣୁ ଅଛି, ହେଲା କି? ଉତ୍ପାଦ ପାର୍ଶ୍ୱରେ ହାଇଡ୍ରୋଜେନ୍ କେତୋଟି ଅଛି? 6 ଅଛି, ହେଲା କି? ଦେଖନ୍ତୁ, ପ୍ରତିକାରକ ପାର୍ଶ୍ୱରେ ହାଇଡ୍ରୋଜେନ୍ 2 ଏବଂ ଉତ୍ପାଦ ପାର୍ଶ୍ୱରେ ହାଇଡ୍ରୋଜେନ୍ 6। ତାମାନେ ଆମକୁ ପ୍ରତିକାରକ ପାର୍ଶ୍ୱକୁ ଆମକୁ 6 କରିବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା? 2 ଅଛି, ଆଉ ତିନିଟା ଗୁଣିଦେବା, ହେଲା କି? ହେଲା, ବୁଝିହେଲା? 6 କରିବାକୁ ପଡ଼ିବ, ଏଇ 6 କରିବାକୁ ପଡ଼ିବ, ହେଲା କି? ଉତ୍ପାଦ ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟା 6କୁ ଆମେ ପ୍ରତିକାରକ ପାର୍ଶ୍ୱରେ ବି 6 କରିବାକୁ ପଡ଼ିବ। ସେଥିପାଇଁ ଆମେ ତିନିଟେ ଗୁଣିଦେଲେ, ଅର୍ଥ ଆମେ ଏଇଠି ତିନିଟେ ଲେଖିଦେବା। ବୁଝିହେଲା? ଆଚ୍ଛା, ଆଉ ଥରେ କହିଦେଉଛି। ତାହେଲେ କ'ଣ ହେଇଗଲା? ଏଠି ତ ଆମେ 2 ଗୁଣି ଦେଇଛନ୍ତି, ଏଠି ଆମେ ତିନିଟେ ଗୁଣି ଦେଲେ କ'ଣ ହେଇଗଲା? ଇଏ ବର୍ତ୍ତମାନ ବାଲାନ୍ସ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ ପ୍ରଥମେ କରିଥିଲେ? ଏନ୍କୁ ବାଲାନ୍ସ କରିବାକୁ ଯାଇ ପ୍ରଥମେ ଆମେ ଏଇଠି ଦୁଇଟେ ଗୁଣିଥିଲେ, ହେଲା କି? ତାପରେ ଏଚ୍କୁ ବାଲାନ୍ସ କରିବାକୁ ଯାଇ ଆମେ ଏଠି ତିନିଟେ ଗୁଣିଲେ। ବୁଝିଲା କି? ଆଚ୍ଛା, ମୋଟ ଉପରେ ଆମେ ଏଇଟା ହିଁ ପାଇଗଲେ, ଏହି ସମତୁଲରାସାୟନିକସମୀକରଣଟି ପାଇଗଲେ। ତାର ଷ୍ଟେଟ୍ ଲେଖିଦେଉଛି ଆଉ ଥରେ, G G G। ବୁଝିଲା କି? ଏମିତି ବି ଆପଣମାନେ କରିପାରିବେ, ଆଉ ସେ ଯେଉଁ ଲସାଗୁ ନେଇକି କଲି ସେମିତି ବି କରିପାରିବେ। ହେଲା କି? କେଉଁ ମେଥଡ଼ଟା ଆପଣମାନଙ୍କୁ ଭଲ ଲାଗିଲା ଟିକେ କହିବେ। ସେମିତି ଯେମିତି ଆପଣଙ୍କ ସୁବିଧା ହେବ, ହେଲା କି? ଯେମିତି ଆପଣମାନଙ୍କ ସୁବିଧା ହେବ, ଯେମିତି ଉତ୍ତରଟି ଆମର ନିର୍ଭୁଲ ଆସିବ, ସେଇଟା ହିଁ ଆମର ଦରକାର। ଆମର ଟାର୍ଗେଟ୍ ହେଲା ଆମେ ତାକୁ ବାଲାନ୍ସ କରିବା, ହେଲା କି? ବାଲାନ୍ସ କରିବା, ସମତୁଲ କରିବା। ବୁଝିହେଲା? କ୍ଲିଅର? ଏହି ଏକ୍ଜାମ୍ପଲଟା ବୁଝିପାରିଲେ କି ନାହିଁ? ହେଲା କି? ଆଚ୍ଛା, ତାପର ଏକ୍ଜାମ୍ପଲଟିକୁ ଦେଖନ୍ତୁ କ'ଣ ଦେଇଛି। CH4 plus O2 reaction ହେଲା, କ'ଣ ସୃଷ୍ଟି ହେଲା? CO2 plus H2O। ହେଲା କି? ଏହି ରିଆକ୍ସନ୍ଟି କ'ଣ ମୁଁ କହିଦେଉଛି ଦେଖନ୍ତୁ। CH4 methane, methane O2 oxygen ସହ ପ୍ରତିକ୍ରିୟା କଲା, ହେଲା କି? ମିଥେନ୍ ଅକ୍ସିଜେନ୍ ସହ ପ୍ରତିକ୍ରିୟା କଲା, କ'ଣ ସୃଷ୍ଟି ହେଲା? Carbon dioxide, CO2, carbon dioxide ସୃଷ୍ଟି ହେଲା ଏବଂ ଜଳ H2O ସୃଷ୍ଟି ହେଲା। ବୁଝିଲା କି? ହେଲା। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ଏହି ରିଆକ୍ସନ୍ଟିରେ ହେଲା କେଉଁ କେଉଁ ମୌଳିକ ବ୍ୟବହାର ହୋଇଛି, ହେଲା କି? ଦେଖନ୍ତୁ, ଇଏ ପ୍ରତିକାରକ ପାର୍ଶ୍ୱ, ରିଆକ୍ଟାଣ୍ଟ ସାଇଡ଼୍, ହେଲା କି? ଇଏ ଉତ୍ପାଦ ପାର୍ଶ୍ୱ, ପ୍ରଡ଼କ୍ଟ ସାଇଡ଼୍, ବୁଝିଲା କି? ହେଲା କି? ମଝିରେ ତୀର ଚିହ୍ନ ସମୀକରଣର ଦିଗ ନିର୍ଣ୍ଣୟ କରୁଛି। ଏକାଧିକ ପ୍ରତିକାରକ ଅଛି, ସେଥିପାଇଁ ଉଭୟ ମଝିରେ ଯୁକ୍ତ ଚିହ୍ନ ଦିଆଯାଇଛି। ସେହିପରି ଏକାଧିକ ଉତ୍ପାଦ ଅଛି, ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଇଛି। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ଏହି ରିଆକ୍ସନ୍ଟିରେ କେଉଁ କେଉଁ ଏଲିମେଣ୍ଟ, କେଉଁ କେଉଁ ମୌଳିକ ଅଛନ୍ତି। ଦେଖନ୍ତୁ, ସି ଅଛି, ହେଲା, ସି ଅଛି, ଏଚ୍ ଅଛି, ସି ଅଛି, ଏଚ୍ ଅଛି ଏବଂ ଓ ଅଛି। କାର୍ବନ ଅଛି, ହାଇଡ୍ରୋଜେନ୍ ଅଛି, ଅକ୍ସିଜେନ୍ ଅଛି। ବୁଝିହେଲା? ଆଚ୍ଛା, ଜାଣିହେଲା? କାର୍ବନ ଅଛି, ହାଇଡ୍ରୋଜେନ୍ ଅଛି, ଅକ୍ସିଜେନ୍ ଅଛି। ବୁଝିହେଲା? କ୍ଲିଅର? ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଯେ ଉଭୟ ପାର୍ଶ୍ୱର, ପ୍ରତିକାରକ ପାର୍ଶ୍ୱ ଏବଂ ଉତ୍ପାଦ ପାର୍ଶ୍ୱର ପରମାଣୁ ସଂଖ୍ୟାକୁ ଆମେ ତୁଳନା କରିବା। ତୁଳନା କଲେ ଆମେ ଜାଣିପାରିବା ଯେ ପ୍ରକୃତରେ ଏହି ସମୀକରଣଟି, ଏହି ଇକ୍ୱେସନଟି ସମତୁଲ କି ଅସମତୁଲ। ହେଲା କି? ଚାଲନ୍ତୁ ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟାକୁ ଆମେ ତୁଳନା କରିବା। ଦେଖନ୍ତୁ, ପ୍ରତିକାରକ ପାର୍ଶ୍ୱରେ ହେଲା କି କାର୍ବନ କେତୋଟି ଅଛି? କାର୍ବନ ଗୋଟିଏ ପରମାଣୁ ଅଛି। ହେଲା କି? ହାଇଡ୍ରୋଜେନ୍ କେତେ ପରମାଣୁ? ହାଇଡ୍ରୋଜେନ୍ 4 ପରମାଣୁ, 4 ଅଛି। ଅକ୍ସିଜେନ୍ କେତେ ପରମାଣୁ? ଅକ୍ସିଜେନ୍ 2 ପରମାଣୁ। ବୁଝିହେଲା? ତ ପ୍ରତିକାରକ ପାର୍ଶ୍ୱରେ ଆମେ ଦେଖିଲେ ଯେ କାର୍ବନର ଗୋଟିଏ ପରମାଣୁ ରହିଛି, ହାଇଡ୍ରୋଜେନର 4ଟି ପରମାଣୁ ରହିଛି, ଅକ୍ସିଜେନର 2ଟି ପରମାଣୁ ରହିଛି। ହେଲା କି? ଆଚ୍ଛା, ବର୍ତ୍ତମାନ ଉତ୍ପାଦ ପାର୍ଶ୍ୱକୁ ଦେଖନ୍ତୁ। କାର୍ବନର କେତୋଟି ପରମାଣୁ ରହିଛି? କାର୍ବନର ଗୋଟିଏ ପରମାଣୁ ରହିଛି। ହେଲା କି? ଆଚ୍ଛା, ହାଇଡ୍ରୋଜେନର କେତୋଟି ପରମାଣୁ ରହିଛି? ହାଇଡ୍ରୋଜେନର 2ଟି ପରମାଣୁ, ଦେଖନ୍ତୁ 2ଟି ପରମାଣୁ। ବୁଝିଲା କି? ଆଚ୍ଛା, ଅକ୍ସିଜେନର କେତୋଟି ପରମାଣୁ? ଏଠି 2ଟି, ଏଠି ଗୋଟିଏ, କେତେଟା ହେଲା? 3ଟି ପରମାଣୁ। ଅକ୍ସିଜେନ କେତୋଟି ପରମାଣୁ? 3ଟି ପରମାଣୁ। ତାହେଲେ ଉତ୍ପାଦ ପାର୍ଶ୍ୱରେ ଆମେ କ'ଣ ପାଇଲେ? କାର୍ବନ ଗୋଟିଏ ପରମାଣୁ, ହାଇଡ୍ରୋଜେନ 2ଟି ପରମାଣୁ, ଅକ୍ସିଜେନ 3ଟି ପରମାଣୁ। ହେଲା କି? ଆଚ୍ଛା, ବର୍ତ୍ତମାନ ଉଭୟ ପାର୍ଶ୍ୱକୁ ଆମେ କମ୍ପେୟାର କରିବା। ହେଲା କି? କାର୍ବନ ଦେଖନ୍ତୁ, ପ୍ରତିକାରକ ପାର୍ଶ୍ୱରେ ଗୋଟିଏ ପରମାଣୁ, ଉତ୍ପାଦ ପାର୍ଶ୍ୱରେ ଗୋଟିଏ ପରମାଣୁ। ଠିକ୍ ଅଛି, ଇଏ ସମାନ ଅଛି। ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ ହାଇଡ୍ରୋଜେନ ପ୍ରତିକାରକ ପାର୍ଶ୍ୱରେ 4ଟି ପରମାଣୁ ଏବଂ ଉତ୍ପାଦ ପାର୍ଶ୍ୱରେ 2ଟି ପରମାଣୁ, ଏହା ସମାନ ନାହିଁ। ହେଲା କି? ଆଚ୍ଛା, ତାପରେ ଅକ୍ସିଜେନକୁ ଦେଖନ୍ତୁ, ପ୍ରତିକାରକ ପାର୍ଶ୍ୱରେ 2ଟି ପରମାଣୁ, ଉତ୍ପାଦ ପାର୍ଶ୍ୱରେ 3ଟି ପରମାଣୁ, ଇଏ ବି ସମାନ ନାହିଁ। ତାହେଲେ ଏହି ସମୀକରଣଟି ଆପଣମାନଙ୍କର କ'ଣ ହେଇଗଲା? ଇଏ ହେଇଗଲା ଅନବାଲାନ୍ସ, ଅସମତୁଲ ସମୀକରଣ। ବୁଝିହେଲା? କାହିଁକି? ପ୍ରତିକାରକ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ଏବଂ ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ଆପଣମାନଙ୍କର ସମାନ ନାହିଁ, ସମାନ ନାହିଁ। ସେଥିପାଇଁ ଏହି ସମୀକରଣଟି ଅସମତୁଲ ରାସାୟନିକସମୀକରଣ ଅଟେ। ବର୍ତ୍ତମାନ ଆମେ ଏହି ଅସମତୁଲ ରାସାୟନିକ ସମୀକରଣକୁ ଆମେ ସମତୁଲ କରିବା, ଅର୍ଥାତ୍ ଉଭୟ ପାର୍ଶ୍ୱର ଥିବା ମୌଳିକମାନଙ୍କର ପରମାଣୁ ସଂଖ୍ୟାକୁ ଆମେ ସମାନ କରିବା, ସମାନ କରିବା। ବୁଝିହେଉଛି? ସମାନ କରିବା ହେଲା। ଆଚ୍ଛା, ଏହି ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରିବାକୁ ହେଲେ ପ୍ରଥମେ ଆମକୁ ଦେଖିବାକୁ ହେବ ଯେ ସର୍ବାଧିକ ପରମାଣୁ କେଉଁ ମୌଳିକର ଅଛି ଏବଂ ତାହା କେଉଁ ପାର୍ଶ୍ୱରେ ଅଛି। ଦେଖନ୍ତୁ, ସ୍ପଷ୍ଟ ଭାବରେ ଜାଣି ହେଉଛି ଯେ 1 1 4 2 2 3, ସର୍ବାଧିକ ମୌଳିକ ଚାରୋଟି ହେଲା, ସରି, ସର୍ବାଧିକ ପରମାଣୁ ସଂଖ୍ୟା 4 ଏବଂ ତାହା ଏଚ୍ ମୌଳିକ, ହାଇଡ୍ରୋଜେନ୍ ମୌଳିକର ଅଛି। ତାହା କେଉଁ ପାର୍ଶ୍ୱରେ ଅଛି? ତାହା ପ୍ରତିକାରକ ରିଆକ୍ଟାଣ୍ଟ ପାର୍ଶ୍ୱରେ ଅଛି। ଜାଣିହେଲା କ'ଣ କହିଲି? ସର୍ବାଧିକ ପରମାଣୁ ଥିବା ମୌଳିକ ଏବଂ ତାର ପାର୍ଶ୍ୱ, ରିଆକ୍ଟାଣ୍ଟ ସାଇଡ୍। ବୁଝିହେଲା? କ୍ଲିଅର? ଆଚ୍ଛା, ଦେଖନ୍ତୁ, ସେହି ହାଇଡ୍ରୋଜେନ୍ ହେଲା, ଉଭୟ ପାର୍ଶ୍ୱରେ ଥିବା ହାଇଡ୍ରୋଜେନକୁ କମ୍ପେୟାର କରନ୍ତୁ। ହାଇଡ୍ରୋଜେନ୍ ପ୍ରତିକାରକ ପାର୍ଶ୍ୱରେ ଚାରୋଟି ପରମାଣୁ ଅଛି, ଉତ୍ପାଦ ପାର୍ଶ୍ୱରେ ହାଇଡ୍ରୋଜେନ୍ ଦୁଇଟି ପରମାଣୁ ଅଛି। ତ ଆମକୁ କ'ଣ କରିବାକୁ ହେବ ଯେ ଉତ୍ପାଦ ପାର୍ଶ୍ୱରେ ଥିବା ହାଇଡ୍ରୋଜେନର ପରମାଣୁକୁ ଆମକୁ 4 କରିବାକୁ ହେବ। ସେଥିପାଇଁ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛନ୍ତି, ଏଠି ଦୁଇଟେ ଗୁଣି ଦେଲେ ଆମର 4 ହୋଇଯିବ। ବୁଝିହେଲା? ବୁଝିହେଲା କି? ତ 2 ଗୁଣିବା, କେଉଁଠି ଗୁଣିବା? ଏଇ ଉତ୍ପାଦ ପାର୍ଶ୍ୱରେ ଆମେ 2 ଗୁଣିବା। ବୁଝିହେଲା? ଏଇ ଷ୍ଟେପ୍ଟି ମୁଁ ଆଉଥରେ କହିଦେଉଛି। ଦେଖନ୍ତୁ, ସର୍ବାଧିକ ପରମାଣୁ 4 ଅଛି, କେଉଁ ମୌଳିକର ଅଛି? ହାଇଡ୍ରୋଜେନ୍ ମୌଳିକର ଅଛି। କେଉଁ ପାର୍ଶ୍ୱରେ ଅଛି? ପ୍ରତିକାରକ ପାର୍ଶ୍ୱ, ରିଆକ୍ଟାଣ୍ଟ ପାର୍ଶ୍ୱରେ ଅଛି। ହେଲା କି? ସେଇ ହାଇଡ୍ରୋଜେନ୍ ମୌଳିକକୁ ଉତ୍ପାଦ ସାଇଡ଼୍ରେ ମଧ୍ୟ ଦେଖନ୍ତୁ, ପ୍ରତିକାରକ ପାର୍ଶ୍ୱରେ ଚାରୋଟି, ଉତ୍ପାଦ ପାର୍ଶ୍ୱରେ ଦୁଇଟି। ତ ଉତ୍ପାଦ ପାର୍ଶ୍ୱରେ ଥିବା ଦୁଇଟି ପରମାଣୁକୁ ଆମକୁ 4 କରିବାକୁ ହେବ। ସେଥିପାଇଁ ଆମେ ଦୁଇଟି ଗୁଣିଦେବା। ଦୁଇଟି ଗୁଣିଦେଲେ 4 ହେଇଗଲା, 4 ହେଇଗଲା। ଏ ଦୁଇଟା ଆମେ କେଉଁଠି ଲେଖିବା? ଏଇଠି ଆମେ ଲେଖିବା। ବୁଝିହେଲା? କ୍ଲିଅର? ଆଚ୍ଛା, ବର୍ତ୍ତମାନ ଆମେ କ'ଣ ପାଇଲେ? ଏଠି ଏତିକି ଆମେ ପାଇଲେ। କ୍ଲିଅର? ବର୍ତ୍ତମାନ ଦେଖନ୍ତୁ, ପ୍ରତିକାରକ ପାର୍ଶ୍ୱରେ ହାଇଡ୍ରୋଜେନ୍ 4 ପରମାଣୁ ବିଶିଷ୍ଟ ଏବଂ ଉତ୍ପାଦ ପାର୍ଶ୍ୱରେ ହାଇଡ୍ରୋଜେନ୍ 4 ପରମାଣୁ ବିଶିଷ୍ଟ। ବର୍ତ୍ତମାନ ହାଇଡ୍ରୋଜେନ୍ ଆମର ବାଲାନ୍ସ ହେଇଗଲା। ସେଥିପାଇଁ ଆମେ ଏଠି ବାଲାନ୍ସ କରିବାକୁ ଯାଇ ଆମେ ଏଠି ଦୁଇଟେ ଗୁଣିଦେଲେ। ବୁଝିଲା? ଏତିକି ଆମେ ବର୍ତ୍ତମାନ ପାଇଗଲେ। ହେଲା, ବର୍ତ୍ତମାନ ସୁଦ୍ଧା ଆମେ ଆଂଶିକ ଭାବେ ସମତୁଲ କରିଦେଇଛନ୍ତି। କାହାକୁ କରିଛନ୍ତି? ଆଂଶିକ ଭାବେ ଆମେ ଏଚ୍କୁ ସମତୁଲ କରିଦେଇଛନ୍ତି। ଚାଲନ୍ତୁ, ଆମର ତ ଏଚ୍ ସମତୁଲ ହେଇଗଲା, ବର୍ତ୍ତମାନ ଆମେ ଓକୁ ସମତୁଲ କରିବା। ଓ ଦେଖନ୍ତୁ, ପ୍ରତିକାରକ ପାର୍ଶ୍ୱ ଏବଂ ଉତ୍ପାଦ ପାର୍ଶ୍ୱ। ହେଲା କି? ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ଉତ୍ପାଦ ପାର୍ଶ୍ୱରେ, ହେଲା କି, ଉତ୍ପାଦ ପାର୍ଶ୍ୱରେ ଆପଣମାନଙ୍କର ଅକ୍ସିଜେନ୍ କେତୋଟି ଅଛି? ଅକ୍ସିଜେନ୍ ଏଠି ଦୁଇଟି ଅଛି। ହେଲା, ଏଠି ଅକ୍ସିଜେନ୍ କେତୋଟି ଅଛି? 2 କେ 2। ଏଠି ମଧ୍ୟ ଅକ୍ସିଜେନ୍ ଦୁଇଟି ଅଛି। ହେଲା କି? ତ ଉତ୍ପାଦ ପାର୍ଶ୍ୱରେ ଆପଣମାନଙ୍କର ଅକ୍ସିଜେନ୍ କେତୋଟି ପରମାଣୁ ରହିଲା? ଚାରୋଟି ପରମାଣୁ ରହିଲା। ବୁଝିଲା? 2 ମିଶାଣ 2 4। ବୁଝିଲା? କ୍ଲିଅର? ଆଚ୍ଛା, ଉତ୍ପାଦ ପାର୍ଶ୍ୱରେ ଆମର ଅକ୍ସିଜେନ୍ କେତେ ପରମାଣୁ ରହିଲା? 4। ହେଲା, ପ୍ରତିକାରକ ପାର୍ଶ୍ୱରେ କେତୋଟି ପରମାଣୁ ରହିଛି? 2। ବୁଝିହେଲା? ତ ବର୍ତ୍ତମାନ ଆମକୁ କ'ଣ କରିବାକୁ ହେବ? ଉତ୍ପାଦ ପାର୍ଶ୍ୱରେ ଅକ୍ସିଜେନ୍ 4 ପରମାଣୁ ଏବଂ ପ୍ରତିକାରକ ପାର୍ଶ୍ୱରେ ଅକ୍ସିଜେନ୍ 2 ପରମାଣୁ। ତ ଆମେ ଏହି 2କୁ ଆମକୁ 4 କରିବାକୁ ହେବ। ହେଲା କି? 4 କରିବାକୁ ହେବ। ସ୍ପଷ୍ଟ ଭାବରେ ଜାଣି ହେଉଛି, ଆମେ ଦୁଇଟି ଗୁଣିଦେବା। ହେଲା କି? 2 ଗୁଣି ଦେଲେ 4 ହେଇଗଲା। ହେଇଗଲା କି ନାହିଁ 4? ତ ଏଇ ଦୁଇଟା ଆମେ କେଉଁଠି ଗୁଣିବା? ଏଇଠି। ବୁଝିହେଲା? କ୍ଲିଅର? ଆଚ୍ଛା, ବର୍ତ୍ତମାନ କ'ଣ ଆମେ ପାଇଗଲେ? ଏଠି 2 ଗୁଣିବା ଦ୍ୱାରା ଆମର ଅକ୍ସିଜେନ୍ କେତେ ହେଇଗଲା? ଇଏ 4, ପ୍ରତିକାରକ ପାର୍ଶ୍ୱରେ ଅକ୍ସିଜେନ୍ 4 ପରମାଣୁ ଏବଂ ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଅକ୍ସିଜେନ୍ 4 ପରମାଣୁ। ବୁଝିହେଲା? କ୍ଲିଅର? ବର୍ତ୍ତମାନ ଏହି ଷ୍ଟେପ୍ରେ ଆମେ କ'ଣ ପାଇଗଲେ? ଅକ୍ସିଜେନ୍କୁ ସମତୁଲ କରିଦେଲେ। ହେଲା କି? କରିଦେଲେ କି ନାହିଁ? ଆଚ୍ଛା, ଏହି ଷ୍ଟେପ୍ରେ ଆମେ ପ୍ରତିକାରକ ପାର୍ଶ୍ୱରେ ଥିବା ଅକ୍ସିଜେନ୍ ଏବଂ ଉତ୍ପାଦ ପାର୍ଶ୍ୱରେ ଥିବା ଅକ୍ସିଜେନ୍ର ପରମାଣୁକୁ ଆମେ ସମାନ କରିଦେଲେ, 4 4 କରିଦେଲେ। ସେଥିପାଇଁ ପ୍ରତିକାରକ ପାର୍ଶ୍ୱରେ 2 ଥିଲା, ମୁଁ 2 ଗୁଣିଲି, 4 କଲି, ଯାହାକି ଏଇ ଦୁଇଟି ଏଠି ଗୁଣିଲି। ବୁଝିହେଲା? ଆଚ୍ଛା, ତ ଦେଖନ୍ତୁ, ମୋଟ ଉପରେ ଆମର ଟିକେ ବର୍ତ୍ତମାନ କମ୍ପେୟାର କରିଦେବା। ହାଇଡ୍ରୋଜେନ୍ ଆମର ପୂର୍ବରୁ ବାଲାନ୍ସ ହେଇଯାଇଛି 4 4 ହେଲା। ବର୍ତ୍ତମାନ ଅକ୍ସିଜେନ୍ ମଧ୍ୟ ବାଲାନ୍ସ ହେଇଗଲା 4 4, ହେଲା କି? ଏବଂ କାର୍ବନକୁ ଦେଖନ୍ତୁ, କାର୍ବନ ଦେଖନ୍ତୁ, ସେ ତ ଅଲରେଡ଼ି ଗୋଟିଏ ଗୋଟିଏ ହେଇକି ଅଛି, ହେଲା କି? ତ ଇଏ ବି ବାଲାନ୍ସ ହେଇକି ଅଛି, ଆକୁ ଆଉ ବାଲାନ୍ସ କରିବାକୁ ପଡ଼ିବ ନାହିଁ, ଆବଶ୍ୟକ ହେବ ନାହିଁ, ହେଲା କି? ବର୍ତ୍ତମାନ ଆମେ ମୋଟ ଉପରେ ଆମେ ଗୋଟିଏ ସମତୁଲ ସମୀକରଣ ପାଇଗଲେ, ହେଲା କି? ବାଲାନ୍ସ କେମିକାଲ ଇକ୍ୱେସନ୍, ସମତୁଲ ରାସାୟନିକସମୀକରଣ ପାଇଗଲେ, ଯେଉଁଠାରେ କି ପ୍ରତିକାରକ ପାର୍ଶ୍ୱରେ ଥିବା ପରମାଣୁମାନଙ୍କର, ସରି, ପ୍ରତିକାରକ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ଏବଂ ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ବର୍ତ୍ତମାନ ସବୁ ସମାନ ହେଇଗଲା। ଦେଖନ୍ତୁ, କାର୍ବନ ଗୋଟିଏ ଗୋଟିଏ, ପ୍ରତିକାରକ ପାର୍ଶ୍ୱରେ ଗୋଟିଏ, ଉତ୍ପାଦ ପାର୍ଶ୍ୱରେ ଗୋଟିଏ। ହାଇଡ୍ରୋଜେନ୍ 4 4, ପ୍ରତିକାରକ ପାର୍ଶ୍ୱରେ 4, ଉତ୍ପାଦ ପାର୍ଶ୍ୱରେ 4। ଅକ୍ସିଜେନ୍ 4 4, ପ୍ରତିକାରକ ପାର୍ଶ୍ୱରେ ଅକ୍ସିଜେନ୍ 4, ଉତ୍ପାଦ ପାର୍ଶ୍ୱରେ ଅକ୍ସିଜେନ୍ ବି 4। ବାଲାନ୍ସ ହେଇଗଲା କି ନାହିଁ? ବାଲାନ୍ସ ହେଇଗଲା, ହେଲା କି? ଆଚ୍ଛା, ପ୍ରତିକାରକ ପାର୍ଶ୍ୱର ମୌଳିକର ପରମାଣୁ ଏବଂ ଉତ୍ପାଦ ପାର୍ଶ୍ୱର ମୌଳିକର ପରମାଣୁ ସଂଖ୍ୟା ସମାନ ହେଇଗଲା, ବାଲାନ୍ସ ହେଇଗଲା, ହେଲା କି? ବର୍ତ୍ତମାନ ଆମେ ତାର ଷ୍ଟେଟ୍ ଲେଖିବା, ହେଲା କି? ତାର ଫିଜିକାଲ ଷ୍ଟେଟ୍ ଲେଖିବା। ମିଥେନ୍ ହେଉଛି ଗୋଟିଏ ଗ୍ୟାସ୍, ହେଲା କି? ଆଚ୍ଛା, ବୁଝିହେଲା? ଆଚ୍ଛା, ତାପରେ ଅକ୍ସିଜେନ୍, ଅକ୍ସିଜେନ୍ ହେଉଛି ଗୋଟିଏ ଗ୍ୟାସ୍, ହେଲା କି? ଆଚ୍ଛା, କାର୍ବନ ଡାଇଅକ୍ସାଇଡ଼, କାର୍ବନ ଡାଇଅକ୍ସାଇଡ଼ ତ ପିଲାମାନେ ଜାଣିଛ, ଅଙ୍ଗାରକାମ୍ଳ, ସିଏ ବି ଗ୍ୟାସ୍, ହେଲା କି? ଏଇ ଯେଉଁ H2O ଯେଉଁ ଜଳ ସୃଷ୍ଟି ହେଲା, ସିଏ ଆପଣମାନଙ୍କର ଭେପର ହିସାବରେ, ଜଳୀୟ ବାଷ୍ପ ହିସାବରେ ମିଳିବ। ବାଷ୍ପ ହେଲେ ଏଇଟା ଆପଣମାନଙ୍କର ଗ୍ୟାସ୍ ହେଇଯିବ, ଏଇଟା ଲିକ୍ୱିଡ଼ ହିସାବରେ ମିଳିବ ନାହିଁ। ଏଇଟା ଭେପର ଜଳୀୟ ବାଷ୍ପ ଆକାରରେ ଆପଣମାନଙ୍କର ମିଳିବ, ହେଲା କି? ଆଉ ଥରେ କହିଦେଉଛି, ମିଥେନ୍ ହେଉଛି ଗ୍ୟାସ୍, ହେଲା କି? ଅକ୍ସିଜେନ୍ ଗ୍ୟାସ୍ ହେଲା, କାର୍ବନ ଡାଇଅକ୍ସାଇଡ଼ ସିଏ ବି ଗ୍ୟାସ୍। ଏଇ ଯେଉଁ H2O ଯେଉଁ ଜଳ ସୃଷ୍ଟି ହେବ, ସିଏ ଆପଣମାନଙ୍କର ଭେପର ହିସାବରେ ମିଳିବ, ଯାହାକି ଆପଣମାନଙ୍କର ଗ୍ୟାସ୍ ହିସାବରେ ମିଳିବ, ହେଲା କି? ପିଲାମାନେ, ଏଠି H2O ଜଳ ଲିକ୍ୱିଡ଼ ଏମିତି ଲେଖିବ ନାହିଁ, ହେଲା କି? ତ ଜାଣିବ କେମିତି କେଉଁ କ୍ଷେତ୍ରରେ ଗ୍ୟାସ୍, କେଉଁଠି ଲିକ୍ୱିଡ଼, ଏଗୁଡ଼ା ଷ୍ଟେଟ୍ ଗୁଡ଼ାକ ଜାଣିବ କେମିତି? ପିଲାମାନେ, ଯେତେ ଅଧିକ ଇକ୍ୱେସନ୍କୁ ତୁମେ ବାଲାନ୍ସ କରିବ, ଯେତେ ଅଧିକ ରିଆକ୍ସନ୍ ପଢ଼ିବ, ହେଲା କି? ଅଧିକରୁ ଅଧିକ ରିଆକ୍ସନ୍ ପଢ଼, ପ୍ରାକ୍ଟିସ୍ କର, ତାପରେ ତୁମର କ୍ଲିଅର୍ ଭାବରେ ବାଲାନ୍ସ କେମିତି କରିବ ଜାଣିପାରିବ, ତାର ଷ୍ଟେଟ୍ ସବୁ ଜାଣିପାରିବ ଭଲ ଭାବରେ, କିଛି ବି ଅସୁବିଧା ହେବ ନାହିଁ। ଅଧିକରୁ ଅଧିକ ରିଆକ୍ସନ୍କୁ ତୁମେ ବାଲାନ୍ସ କର, ଅଧିକରୁ ଅଧିକ ରିଆକ୍ସନ୍ ତୁମେ ଜାଣ, ହେଲା କି? କ୍ଲିଅର୍? ଆଚ୍ଛା, ଦେଖନ୍ତୁ, ତ ମୋଟ ଉପରେ ଆମେ ଗୋଟିଏ ସମତୁଲରାସାୟନିକସମୀକରଣ ପାଇଗଲେ, ବୁଝିଲା କି? କ୍ଲିଅର୍? ପିଲାମାନେ, ଆମେ ଏଠାରେ ଦୁଇଟି ଅସମତୁଲ ରାସାୟନିକସମୀକରଣକୁ ସମତୁଲ କଲେ, ହେଲା କି? ଆଶା କରୁଛି ମୋର ବୁଝେଇବାର ଶୈଳୀ ଆପଣମାନଙ୍କୁ ଭଲ ଲାଗିଥିବ, ହେଲା କି? ପିଲାମାନେ, ଏଠି ଆପଣମାନଙ୍କ ପାଇଁ କିଛି ହୋମୱାର୍କ ରହିଛି, ହେଲା କି? ଆଚ୍ଛା, କେତେକ ଅସମତୁଲରାସାୟନିକସମୀକରଣ ରହିଛି, ପିଲାମାନେ ତମେ ତାକୁ ସମତୁଲ କରିବ, ହେଲା କି? ଏଇ PDF ପାଇବାକୁ ହେଲେ ପିଲାମାନେ ଆପଣଙ୍କୁ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଗ୍ରୁପ୍ରେ ଜଏନ୍ କରିବାକୁ ପଡ଼ିବ, ଯାହାଫଳରେ କି ସେଠି ଆପଣମାନଙ୍କୁ ଅପକମିଂ ଭିଡ଼ିଓ ଏବଂ ଅପକମିଂ କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ ଏବଂ କେତେକ PDF file ମଧ୍ୟ ଆପଣମାନଙ୍କୁ ସେଠାରେ ମିଳିଯିବ, ବୁଝିଲା କି? ସେଥିପାଇଁ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟିଏ ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଦୟାକରି ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ଧନ୍ୟବାଦ।